ମଇଦାନରେ ହେବ ଘମାଘୋଟ ଲଢ଼େଇ। ମୋଦିଙ୍କୁ ଦରକାର ଓଡ଼ିଆଙ୍କ ଭୋଟ। ଏବେଠୁ ନାକରେ ପଶିଲାଣି ପାଣି। ପ୍ରଚାର କଲେ ରହିବ ପଦ। ତେବେ ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଅସ୍ଥିରତା ବଢ଼ିବାରେ ଲାଗିଥିବା ବେଳେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୨ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଅଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ପଶ୍ଚିମ ସିଂହଭୂମିର ଜଗନ୍ନାଥପୁର ଯିବେ। ଏହାପରେ ଚାଇବାରସାର, କୋହ୍ଲାନ ଯିବେ। କାରଣ ଏଠାରେ ଅଧିକ ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସେଠାରେ ଥିବା ଓଡ଼ିଆ ଭୋଟରଙ୍କ ଉପରେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି ମୋଦି। ସେହିପରି ସୀମାନ୍ତ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନେତା, ସାଂସଦ, ବିଧାୟକ ବି ଝାଡ଼ଖଣ୍ଡ ଯିବେ ବୋଲି କୁହାଯାଉଛି। ଯଦିଓ ସେଠାରେ ନିର୍ବାଚନ ତାରିଖ ଘୋଷଣା ହୋଇନି, ତଥାପି ପ୍ରସ୍ତୁତି ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ଯଦି ଆମେ ଝାଡ଼ଖଣ୍ଡ ରାଜନୀତି କଥା କହିବା, ଗୋଟିଏ ପଟେ ଚମ୍ପାଇ ସୋରେନ ଜେଏଏମ୍ ଛାଡ଼ି ବିଜେପିକୁ ସମର୍ଥନ କରୁଥିବା ବେଳେ ହେମନ୍ତ ସୋରେନ ମଧ୍ୟ ଆଗକୁ ବଢ଼ିଛନ୍ତି। ଏନେଇ ପୂର୍ବରୁ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେବେ ଏହାରି ଭିତରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏଏମ୍ ନେତା ଚମ୍ପାଇ ସୋରେନ ବି ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଲୋକେ ଏଠାରେ ଗୋଟିଏ ବଡ଼ ଲଢ଼େଇ ଦେଖିବାକୁ ଯାଉଥିବା ଆଲୋଚନା କରୁଛନ୍ତି। ତେବେ ପୂର୍ବରୁ ବିଦ୍ରୋହ ମୁଡ୍ରେ ଥିବା ଚମ୍ପାଇ ସୋରେନ ନିଜର ଏକ ନୂଆ ଦଳ ଗଢ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ସେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ବିଜେପିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଚମ୍ପାଇ ସୋରେନ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଦୁର୍ନୀତି ଅଭିଯୋଗରେ ହେମନ୍ତ ସୋରେନ ଜେଲ୍ ଯିବା ପରେ 67 ବର୍ଷୀୟ ଚମ୍ପାଇ ଫେବୃଆରୀ 2 ତାରିଖରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ହେମନ୍ତ ଜେଲରୁ ଜାମିନରେ ଆସିବା ପରେ ଚମ୍ପାଇକୁ ହଟାଇ ସେ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ ଜେଏମ୍ରେ ବିବାଦ ଦେଖିବାକୁ ମିଳିଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।